ଖରା ବେଳଟାରେ ମୁଁ ବାହାରିଥିଲି ଚୋରି କରି। ଘରେ ଯାହା ବି ଥିଲା, ଯେମିତିକି କଇଁଚି ହଉ, ବ୍ଲେଡ ହଉ, ଛୁରୀ ହଉ, ସବୁ ନେଇକି ପଳେଇ ଆସିଥିଲି। ଏଇ ସବୁ ନଉଛି ମାନେ ଆପଣ ମାନେ ଭାବନ୍ତୁ ମୁଁ କଣ ଚୋରି କରିବାକୁ ଯାଉଛି। ଆରେ, ଆପଣ ମାନେ ଭାବୁନାହାନ୍ତି ତ ମୁଁ କାହାକୁ ମର୍ଡର କରିବାକୁ ଯାଉଛି ବୋଲି? ଆଜ୍ଞା, ମର୍ଡର ତ ହବ, ହେଲେ କୌଣସି ମଣିଷର ନୁହଁ, ଏଇ ଗଛର। ଆକ୍ଚୁଆଲି ମୁଁ ବହୁତ ଆଡେ ନର୍ସରୀ ବୁଲିଲିଣି, ହେଲେ ଏଇ ଗଛଟା ମୁଁ କୋଉଠି ପାଉନି। କଥା କଣ କି ଏଇ ଗଛଟା ମତେ ବହୁତ ହି ପସନ୍ଦ, ହେଲେ ଏଇ ଗଛ ମତେ ନର୍ସରୀରେ ମିଳୁନି। ବଟ୍ କାଲି ମୁଁ ୟୁଟ୍ୟୁବରେ ଦେଖିଲି କି ଏ ଗଛ ଡାଳରେ ବି ହୁଏ। ସେଥିଲାଗି ଭାବିଲି କି ଯେହେତୁ ଏ ଗଛ ଆମ ମନ୍ଦିରରେ ହେଇଛି, ତ ଏଇଠୁ ହିଁ ଡାଳ ନେଇକି ଘରେ ଲଗେଇଦେବି। ଖାସ୍ ଏଇ ଗଛର ହାତ ଗୋଡ କାଟିବି ବୋଲି ମତେ ଘରୁ କଇଁଚି ନେଇକି ଆସିବାକୁ ପଡିବ। ଏମିତିରେ ମତେ ଘରେ ଭେରାଇଟି ପ୍ରକାରର ଫୁଲ ଗଛ ଲଗେଇବାକୁ ଭାରି ଭଲ ଲାଗେ, ହେଲେ ଆମ ଘର ଲୋକ କଣ କିଛି କରେଇବାକୁ ଦଉଛନ୍ତି? ଆପଣ ମାନେ ବେସିକାଲି ଏଇ ପାର୍କ ବୁଲିବା ପାଇଁ କଣ ପାଇଁ ଯାଆନ୍ତି? ଏଇ ଗଛ ଲତା ଦେଖିବା ପାଇଁ ନା? ଏମିତି ମତେ ବି ନେଚର୍ସ ବହୁତ ହି ପସନ୍ଦ। ଆଉ ଯୋଉମାନେ ନେଚର୍ସ କୁ ପସନ୍ଦ କରନ୍ତି, ସେମାନେ ତ ମୋ ଭଳିଆ ନିହାତି ଗୋଟେ ଗୋଟେ ଚୋରଣୀ ହେଇଥିବେ। ଭଗବାନ କରନ୍ତୁ ଏ ଭିଡିଓ ସେ ମନ୍ଦିରର ଓନର ପାଖକୁ ନ ଯାଉ, ନହେଲେ ସିଏ ମୋ ଅବସ୍ଥାକୁ ଖରାପ କରିବା ପୂର୍ବରୁ ମୋ ମମି ମୋର ଅବସ୍ଥାକୁ ଖରାପ କରିଦବ। ଖରାଦିନେ ଏ ଗଛଟା ବଞ୍ଚିବ କି ନାହିଁ ଜାଣିନି, ହେଲେ ବଞ୍ଚେଇବା ପାଇଁ ନିହାତି ଚେଷ୍ଟା କରିବି। ତ ଭିଡିଓଟି ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହବା, ଟାଟା।